ଆଗ ମଟନ୍ ଟେଷ୍ଟ କରିବା, ମୋର ଫେଭରେଟ୍। ଆଉ ମଟନ୍ଟା ଦେଖିକି ଖାଇବା। କାର୍ଡ଼ ଲାଗିଛି, 499ରେ 30ଟା ଆଇଟମ୍, 399ରେ 24ଟା ଆଇଟମ୍, 299ରେ 18ଟା ଆଇଟମ୍। ଆମର ଆସିଗଲା ବାହୁବଳି ଥାଳି। ଟିକୁ ଖାଇକି ଖତମ କରେ। ଗଣିଦେବି ଯଦି, 1, 2, 3, 4, 5, 6, 7, 8, 9, 10, 11। 10 ମିନିଟ୍ ହେଲାଣି ଖାଇଲୁଣି, ଇଏ ସରୁନି। Hello guys, this is Akshay. You're watching my channel Mr. AK. ତ ଗାଇସ୍, ଆପଣମାନେ ଥମ୍ବନେଲ୍ରେ ଦେଖି ସାରିଥିବେ, ଏଇଟା ମୋର first vlog. Yes, this is my first vlog. ତ ତା ସହିତ ଆଜି ବି ଗୋଟେ ବହୁତ ବଢ଼ିଆ ଦିନ। ଆଜି ହେଉଛି 14 ଅକ୍ଟୋବର। ତ 14 ଅକ୍ଟୋବରରେ ମୋର ଆଜି ବର୍ଥଡ଼େ। ତ ବହୁତ ବଡ଼ ଦିନ ମୋ ପାଇଁ। ଆଉ ମୁଁ ଭାବିଥିଲି କି ଭିଡ଼ିଓଟା ମୋର ଯେଉଁଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଫାର୍ଷ୍ଟ ଭିଡ଼ିଓ, ଫାର୍ଷ୍ଟ ବ୍ଲଗ୍, ଯେଉଁଟାକି ମୋ ବର୍ଥଡ଼େରେ ହିଁ ରିଲିଜ୍ କରିବି। ତ ସେଥିପାଇଁ ଆଜି ଅପଲୋଡ଼ କରିକି ଛାଡ଼ିଛି ଆପଣମାନଙ୍କ ପାଇଁ। ତ ଆଜି ଆମେ ବ୍ଲଗ୍ କ'ଣ କରିବା? ତ ଆପଣମାନେ ସୋସିଆଲ୍ ମିଡ଼ିଆରେ ଦେଖିଥିବେ, ବର୍ତ୍ତମାନ ଚାଲିଛି ବାହୁବଳି ଥାଳି। ସବୁଆଡ଼େ ବାହୁବଳି ଥାଳି, 24 ପ୍ରକାର ଆଇଟମ୍ ଦେଉଛନ୍ତି, 29 ପ୍ରକାର ଆଇଟମ୍ ଦେଉଛନ୍ତି। ତ ୟେସ୍, ଆମେ ଯିବା ବାହୁବଳି ଥାଳି ଖାଇବାକୁ। ତ ଭଲ ଦିନଟା ମୋ ପାଇଁ ବଡ଼ ଦିନ। ଭଲ ଜିନିଷ ଖାଇଲେ ହିଁ ଦିନ ଭଲ ଯିବ, ମନ ବି ଭଲ ରହିବ। ତ ଚାଲନ୍ତୁ, ଆଜି ଯିବା ବାହୁବଳି ଥାଳି ଖାଇବା। ତ ଗାଇଜ୍, ଆମେ ତ ଯିବା ଖାଇବାକୁ, କିନ୍ତୁ ବାହୁବଳି ଥାଳି ଆମେ ଖାଇବାକୁ ଯାଉଛେ। କିନ୍ତୁ ସକାଳୁ ମୁଁ ଗୋଟିଏ ଭୁଲ କରିଦେଇଛି। ସକାଳୁ ଗାଧେଇକି ପଖାଳ ବାଡ଼େଇ ଦେଇଛି। ତ ପେଟ ଫୁଲ୍ ହେଇକି ଅଛି। ଏତେ ସାରା ଖାଇବା ମୁଁ ଏକୁଟିଆ ଖାଇପାରିବିନି। ତ ସେଇଥିପାଇଁ ମୋ ଭାଇକୁ ନେଇକି ଆସିଛି, ଆପଣ ଦେଖିପାରୁଥିବେ। ତ ସିଏ ଆଜି ମୋ ସହିତ ଖାଇବ। ମିଶିକି ଦୁଇ ଭାଇ ଯାକ ଗୋଟେ ଥାଳି ଉଡ଼େଇ ଦେବୁ, ହେଲା କି? ତ ଚାଲନ୍ତୁ ଯିବା ଆମେ ଖାଇବାକୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ମୋର ଆଗକୁ ଆଗକୁ ବହୁତ କଣ୍ଟେଣ୍ଟ ଆସିବ, ଭିଡ଼ିଓ ବହୁତ ଅପଲୋଡ଼ କରିବି। ତ ମୋ ସହିତ ଯୋଡ଼ି ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ତ ନିଶ୍ଚିତ କରିବେ, ଯେଉଁଟାକି ମୋତେ ଆହୁରି ବି ଭିଡ଼ିଓ କରିବା ପାଇଁ ମୋଟିଭେଟ୍ କରିବ। ଚାଲନ୍ତୁ ଯିବା ଖାଇବା। ତ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ତ ମନୋଜ ଦ ନନଭେଜ୍ ୱାର୍ଲଡ଼। ତ ଏଇଟା ଆପଣଙ୍କର ଲୋକେସନ୍ ମୁଁ ଆପଣଙ୍କୁ କହିଦେଉଛି। ପଟିଆ ସାଇଡ଼ରୁ ଲେଫ୍ଟକୁ ଆସିବେ, ପଟିଆ ପଟେ ଅଛି ଏଇଟା। ତ ପଟିଆ ଛକରୁ ଲେଫ୍ଟକୁ ଗଲେ ଆପଣଙ୍କର ଆସିଯିବ ଇନଫୋସିଟି ଛକ। ଇନଫୋସିଟି ଛକରେ ହିଁ ଆପଣ ପାଇଯିବେ ଲୋକେସନ୍। ତ ଚାଲନ୍ତୁ ଭିତରକୁ ଯିବା। ବାହୁବଳି। ଭିତରେ ବଢ଼ିଆ କରିକି ବାଗେଇଛନ୍ତି, ପୁରା ସୁନ୍ଦର ଦେଇଛି ଭିତରଟା। ପୁରା ଫୁଡ୍ ଜଙ୍କସନ୍ ଏରିଆଟା ସବୁଆଡ଼େ। ଏପଟେ ଦେଖନ୍ତୁ, ସବୁ ଦେଶୀ କୁକୁଡ଼ାମାନଙ୍କର ଅଛି ଏଠି।
କକରେଲ କୁକୁଡ଼ା କେଜି 450। ନେବେ, ଏଇଠୁ ନେଇକି ଯିବେ, ଖାଇବେ। ଆଉ ଏଇଟା ଗୋଟେ କୋରାପୁଟ ଗଞ୍ଜା, କେଜି 500। କୋରାପୁଟ ଗଞ୍ଜା ମାଂସ ଖାଆନ୍ତୁ, ଟେଷ୍ଟ କରନ୍ତୁ, ମଜା ଲାଗିବ। ଏଠି ସବୁ ପ୍ରକାରର ଅଛି। ଏଇଟା ଗୋଟେ ସିଲ୍କି କ'ଣ ଗୋଟେ, କେଜି 1500। କଡ଼କନାଥ, କଡ଼କନାଥ କୁକୁଡ଼ା ମିଳିଗଲା, କେଜି 600। ଡାଇବେଟିସ୍ ଲୋକମାନଙ୍କ ପାଇଁ କୁକୁଡ଼ାର ମାଂସ ବଢ଼ିଆ। ଆଉ ମାଂସଟା ପୁରା କଳା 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 କଳା। ଦେଖନ୍ତୁ, ଏଠି ହଂସ ବି ବିକ୍ରି ହେଉଛି। ହଂସ କେଜି ହେଉଛି 250 ଟଙ୍କା, ସରି, 2500 ଟଙ୍କା। ଆଖି କଣା ହେଇଗଲାଣି ମୋର। ଦେଖନ୍ତୁ, ହଂସ ମାଂସ ଖାଇବାର ଥିବ, ଆସିକି ନେଇଯିବେ। ଏଇପଟେ ଆମର ଅଛି ଟର୍କି, 1000 ଟଙ୍କା ପର କେଜି। ଟର୍କି ଖାଇବାକୁ ଥିଲେ ଟର୍କି ବି ଆସିକି ନେଇପାରିବେ। ସେପଟେ କ'ଣ ଗୋଟେ ଛାଡ଼ିଦେଲି ଆଗରେ, ଚାଲନ୍ତୁ ଦେଖିଦେଉଛି। ଇଏ କ'ଣ ଗୋଟେ ବନରାଜ କୁକୁଡ଼ା, 220 ଟଙ୍କା କେଜି, ବନର ରାଜା। କେଉଁଝର, 550 ଟଙ୍କା ପର କେଜି। ଦେଶୀ କୁକୁଡ଼ା, ଦେଶୀ କୁକୁଡ଼ା ରହୁଛି 450 ଟଙ୍କା କେଜି। ଏ ମୟୂରଭଞ୍ଜ କୁକୁଡ଼ା, ମୟୂରଭଞ୍ଜ ଗଞ୍ଜା, ତାର ପର କେଜି ହେଉଛି 500। ଏପଟେ ବତକ ଅଛି, 500 ଟଙ୍କା ପର। ଏଠି ଚାର୍ଟ ଲାଗିଛି, 499ରେ 30ଟା ଆଇଟମ୍, 399ରେ 24ଟା ଆଇଟମ୍, 299ରେ 18ଟା ଆଇଟମ୍। ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ଟିକେଟ୍ କାଉଣ୍ଟରଟା। ଏଇଠି ଆପଣ ଟିକେଟ୍ କାଟିଦେବେ, ସେ ଗୋଟେ ଆପଣଙ୍କୁ ପର୍ଚି ଦେବେ, ପର୍ଚି ନେଇକି ବସିବେ ଟେବୁଲରେ, ଆପଣ ଜିନିଷ ଆସିଯିବ ଆପଣଙ୍କୁ। ତ ଗାଇସ୍, ଆମେମାନେ ଆସିକି ପହଞ୍ଚିଗଲୁ। ଆମେ ଅର୍ଡ଼ର ବି ଦେଇସାରିଲୁଣି। ତ ଆପଣ ଦେଖିପାରୁଥିବେ ଏରିଆଟା। ତ ଆମେ 499 ବାଲା ଆମେ ମଗେଇଛୁ ବାହୁବଳି ଥାଳି। ତ ସେଥିରେ 10ଟା ନନଭେଜ୍ ଆସିବ ଆଉ 20ଟା ଭେଜ୍ ଆସିବ। ଦେଖିବା କ'ଣ ଆସୁଛି। ଏଠି ଦେଖିଦିଅନ୍ତୁ, ଲୋକମାନେ ଯେଉଁମାନେ ବସିକି ଖାଉଛନ୍ତି ସମସ୍ତେ। ଭିତର ଏରିଆଟା ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବଢ଼ିଆ ପିସଫୁଲ୍ ଜାଗା। ଆସିକି ଆରାମସେ ଖାଇକି ଯିବେ। ସବୁ ଭାଇମାନେ ବସିକି ଉଡ଼ଉଛନ୍ତି ତାଙ୍କ ଥାଳି। ଆମର ଆସିନି, ଆସିଲେ ଆମେ ଖାଇବା। ଗାଇଜ୍, ଆମର ଆସିଗଲା ବାହୁବଳି ଥାଳି। ଟିକୁ ଖାଇକି ଖତମ କରେ। Thank you. ଏ ଭାଇ, କେତେ ଯାକ ଖାଇବାରେ ଖାଇପାରିବ କି? ନଷ୍ଟ ହେଇଯିବ ନହେଲେ। ଦେଖିବା, ଯଦି ଖାଇବା ଖାଇବା, ନ ଖାଇପାରିଲେ ପାର୍ସଲ କରିକି ଘରକୁ ନେଇଯିବି। ଆଉ ଟିକୁ ଖାଇବା ଷ୍ଟାର୍ଟ କରେ, ଖା ଖା। ରହ ରହ ରହ। ଚାଲ, ଆଗ ମଟନ୍ ଟେଷ୍ଟ କରିବା, ମୋର ଫେଭରେଟ୍। ଆଉ ମଟନ୍ଟା ଦେଇକି ଖାଇବା।
ଅଛି ଭାଇ, ଏତେ ଯାକ ଖାଇବା ମୁଁ କେଉଁଟା ଷ୍ଟାର୍ଟ କରିବି ଜାଣିପାରୁନି, କନଫ୍ୟୁଜିଂ। ହଉ, ଦେଖିବା, ଗୋଟେ ଆଡ଼ୁ ଖାଇ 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 ସାରିବା। ଆଉ ଆପଣଙ୍କୁ କହିଦେଉଛି କ'ଣ କ'ଣ ଅଛି। ଇଏ ଗୋଟେ ଭାତ ଅଛି, ଇଏ ବି ଗୋଟେ ରାଇସ୍ ଗୋଟେ ଅଛି, ପୁରୀ ଗୋଟେ ଦୁଇଟା, ପାମ୍ପଡ଼ ଗୋଟେ, ଏଇଟା ଗୋଟେ ରୁଟିଟା, ଏଇଟା ଗୋଟେ ନନଭେଜ୍ କି ମାଛ ତରକାରୀ ଗୋଟେ, ଆଳୁ ଚଟଣି, ଏଇଟା ଶାଗ, ଏଇଟା ଦେଖିପାରୁଥିବେ ଚିଙ୍ଗୁଡ଼ିଟା, ଏଇଟା ଚିକେନର ଗୋଟେ ଦେଇଛନ୍ତି, ଏଇଟା ଗୋଟେ ଚୁନା ମାଛର ତରକାରୀଟା, ଏଇଟା ହେଉଛି ମଟନ୍, ଏଇଟା ଅଣ୍ଡା, ଏଇଟା ଖଟାଟା ନହେଲେ, ଏଇଟା ଗୋଟେ ଛୁଇଁ ତରକାରୀ, ଅଣ୍ଡା ତରକାରୀ, ଏଇଟା ଗୋଟେ କି ମିକ୍ସ ତରକାରୀ, ଏଇଟା ବୋଧେ ମୋତେ ଲାଗୁଛି ଛତୁ, ଏଇଟା ସାଲାଡ଼ଟା, ଏଇଟା ଛିଚଡ଼ା, ଏଇଟା ଭେଣ୍ଡି ତରକାରୀ, ଏଇଟା ଗୋଟେ ପୋଟଳ ତରକାରୀ, ଏଇଟା ଗୋଟେ ମାଛର ଗୋଟେ ତରକାରୀଟା, ଗୋଟେ ଚଣା ମସଲା, ଏଇଟା ଗୋଟେ ଛତୁର ଗୋଟେ ତରକାରୀଟା, ଏଇଟା ଗୋଟେ ଚିଙ୍ଗୁଡ଼ି ପଡ଼ି ଗୋଟେ ହେଇଛି। ଏତିକି ତ ଆପଣ ଯଦି ଗଣିଦେବେ ଯଦି 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28, ମାନେ ଭାତ, ମିଠା ଏସବୁ ମିଶିକି ଆପଣ ଟୋଟାଲ୍ 30ଟା ଆଇଟମ୍। ଆଉ ଚାଲନ୍ତୁ ଟିକେ ଖାଇଦେବା ଆଗ। ଆରେ ତୁ ଖାଇବା ଷ୍ଟାର୍ଟ କରୁନୁ, ମୋତେ କାହିଁ ଅନେଇଛୁ? ଭାଇ, 10 ମିନିଟ୍ ହେଲାଣି ଖାଇଲୁଣି, ଇଏ ସରୁନି। ରାକ୍ଷସ ଭଳିଆ ଚରୁଛୁ, ଇଏ ସରିବାର ନାହିଁ ରେ ଭାଇ। ମୁଁ ସବୁ ଖାଇକି ଯିବୁ ଆଜି, ପେଟ ଫଟେଇ ଦେବୁ। ହାଁ, ଆପଣଙ୍କର ବାହୁବଳି ଥାଳି ସହିତ ଏଇଟା ଗୋଟେ ବଟର ମିଲ୍କ ଟାଇପ୍ ଗୋଟେ ସେମାନେ ଦେଉଛନ୍ତି। ଆସନ୍ତୁ ଏଇ ଜାଗାକୁ କେତେବେଳେ ବି, ଖାଇବେ ମନ ଖୁସି କରିକି, ପେଟ ଫୁଲ୍ କରିକି, ଆଉ ପୁରା ଶାନ୍ତିରେ ଯିବେ। ଆଉ ଟେଷ୍ଟ ତ ଅଛି, ଯାହା ବି ଆପଣ ଖାଆନ୍ତୁ, ଯାହା ବି ହେଇଛି ଗୋଟି ଗୋଟି କରିକି ସବୁ ଜାଗାରେ ଟେଷ୍ଟ ଅଛି, ବଢ଼ିଆ। ଆହୁରି ଆମେ ଖାଇକି ସରଉଛୁ ଦୁଇ ଭାଇ ଯାକ। ଓହୋ। ଗାଇସ୍, ଫାଇନାଲି ଆମର ଖାଇବା ସରିଲା। ପୁରା ଅଧଘଣ୍ଟା ଲାଗିଲା ଖାଇବାକୁ। ଚାଲନ୍ତୁ ଏବେ ଉଠିବା, ଯିବା। ଟିଙ୍କୁ ଚାଲ। ଡବା ଗୋଲ ପେଟ ଫୁଲ, ସେଭଳିଆ କଥା ହେଇଗଲା। ତ ଗାଇସ୍, ଆମର ଖାଇବା ସରିଗଲା, ଆମେ ବି ଯାଉଛୁ ଘରକୁ। ପେଟ ଫୁଲ୍ କରିକି ପୁରା ଖାଇଲି, ପେଟ ପୁରା ଫୁଲ୍। ଖାଲି ୟା ପରେ ଖାଲି ଆଉ ଘରକୁ ଯାଇକି ଶୋଇବି, ଆଉ କିଛି ନାହିଁ। ଆପଣ ଆସନ୍ତୁ କେତେବେଳେ ଯିବେ ଖାଇକି, ବଢ଼ିଆ ଟେଷ୍ଟ ବି ରହୁଛି, ପେଟ ବି ଫୁଲ୍ ହେଇଗଲା ଦୁଇ ଜଣ ଯାକର। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖାହେବ। ଜୟ ଜଗନ୍ନାଥ।